ଓଡ଼ିଶାରେ ରେକର୍ଡ ଭାଙ୍ଗିଲା ଗ୍ରୀଷ୍ମ ପ୍ରବାହର ପ୍ରକୋପ। ଅଧାରୁ ଅଧିକ ସହରରେ ତାପମାତ୍ରା 42 ଡିଗ୍ରୀ ପାର। ଘନ ଘନ ପାୱାରକଟ୍ ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ। ଗ୍ରାମାଞ୍ଚଳରେ ପାନୀୟ ଜଳ ପାଇଁ ଲୋକଙ୍କ ମେଗା ହାହାକାର। ଅଂଶୁଘାତ ମୁକାବିଲା ପାଇଁ ପ୍ରଶାସନର କ'ଣ ରହିଛି ରୋଡମ୍ୟାପ୍? ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍। ଓଡ଼ିଶା ଏବେ ପାଲଟିଛି ପୁରା ନିଆଁ ପିଣ୍ଡୁଳା। ଆକାଶରୁ ସୂର୍ଯ୍ୟଦେବ ଯେମିତି ନିଆଁ ବର୍ଷା କରୁଛନ୍ତି। ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ସବୁଠି ସ୍ଥିତି ଏକଦମ ସାଂଘାତିକ। ରାଜ୍ୟର ଅଧାରୁ ଅଧିକ ସହରରେ ପାରଦ ଏବେ 40ରୁ 45 ଡିଗ୍ରୀ ଉପରେ ଘୁରି ବୁଲୁଛି। ଦିନ ପ୍ରାୟ 10ଟା ବାଜିଲେ ରାସ୍ତାଘାଟ ପୁରା ସୁନସାନ ହୋଇଯାଉଛି। ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ହେଲେ ସବୁଠାରୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି, ଏଭଳି ସାଂଘାତିକ ସ୍ଥିତିରେ ବି ସାଧାରଣ ଜନତାଙ୍କୁ ସୁରକ୍ଷା ଦେବାରେ ସରକାରୀ ବ୍ୟବସ୍ଥା ପୂରାପୂରି ଫେଲ୍ ମାରିଛି। ଗୋଟିଏ ପଟେ ଅସହ୍ୟ ତାତି, ଆଉ ଅନ୍ୟପଟେ ଘନ ଘନ ଅଘୋଷିତ ପାୱାରକଟ୍ ଓ ପାନୀୟ ଜଳର ଅଭାବ ଲୋକଙ୍କ ଜୀବନକୁ ନର୍କପ୍ରାୟ କରିଦେଇଛି। ଆଜି ଏହି ମେଘା ତାତି ଏବଂ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଉପରୁ ପରଦା ହଟାଇବ ତଦନ୍ତ ନ୍ୟୁଜ୍। ବାସ୍ତବ ସ୍ଥିତିକୁ ଦେଖନ୍ତୁ। ଟିଟିଲାଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା ଓ ସମ୍ବଲପୁର ଏବେ ସିଝୁଛି। ରାଜଧାନୀ ଭୁବନେଶ୍ୱର ଓ କଟକରେ ଗୁଳୁଗୁଳି ସୀମା ପାର କରିସାରିଲାଣି। ଲୋକେ ଘରେ ରହିଲେ ବି ତାତିରୁ ରକ୍ଷା ପାଉନାହାନ୍ତି। ଏଭଳି ସମୟରେ ବିଦ୍ୟୁତ ବିଭାଗ କ'ଣ କରୁଛି? ଗ୍ରୀଷ୍ମ ଋତୁ ପୂର୍ବରୁ ବଡ଼ ବଡ଼ ଦାବି କରାଯାଉଥିଲା ଯେ ଚଳିତ ବର୍ଷ ନିରବିଚ୍ଛିନ୍ନ ବିଦ୍ୟୁତ ଯୋଗାଣ ହେବ। କିନ୍ତୁ ଗ୍ରାଉଣ୍ଡ ଜିରୋରେ ସତ ହେଉଛି, ଦିନକୁ 5ରୁ 6 ଥର ଅଘୋଷିତ ପାୱାରକଟ୍ କରାଯାଉଛି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ଏବଂ ରୋଗୀମାନେ ଘର ଭିତରେ କେମିତି କଷ୍ଟ ପାଉଛନ୍ତି, ତାହା ବୁଝିବାକୁ ବିଦ୍ୟୁତ ବିଭାଗର ବଡ଼ବାବୁମାନଙ୍କ ପାଖରେ ସମୟ ନାହିଁ। ଏହା ସରକାରଙ୍କର ଆଗୁଆ ପ୍ରସ୍ତୁତିର ବିରାଟ ବିଫଳତା ନୁହେଁ ତ ଆଉ କ'ଣ? କେବଳ ବିଦ୍ୟୁତ ସମସ୍ୟା ନୁହେଁ, ପାନୀୟ ଜଳ ପାଇଁ ମଧ୍ୟ ଅନେକ ଜିଲ୍ଲାରେ ହାହାକାର ଦେଖାଦେଇଛି। ବିଭିନ୍ନ ଗ୍ରାମାଞ୍ଚଳରେ ନଳକୂପ ଅଚଳ ହୋଇପଡ଼ିଛି। ଜଳନିଧି ଯୋଜନା କେବଳ କାଗଜପତ୍ରରେ ସୀମିତ ରହିଛି। ମାଇଲ ମାଇଲ ରାସ୍ତା ଚାଲି ଚାଲି ଲୋକେ ଏବେ ଟୋପାଏ ପିଇବା ପାଣି ସଂଗ୍ରହ କରୁଛନ୍ତି। ସହରମାନଙ୍କରେ ଜଳଛତ୍ର ଖୋଲିବା ନାଁରେ କେବଳ ବ୍ୟାନର ମରାଯାଇଛି, ହେଲେ ସେଥିରେ ପାଣି ନାହିଁ। ବିପର୍ଯ୍ୟୟ ପରିଚାଳନା ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ ସବୁ ଜାଣି ନିଦା ବିଷ୍ଣୁ ସାଜି ବସିଛନ୍ତି। ତାତିରୁ ରକ୍ଷା ପାଇବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ସକାଳ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଜରୁରୀ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ ଏବଂ ପ୍ରଚୁର ପରିମାଣରେ ପାଣି ଓ ଦହି ପାଣି ପିଅନ୍ତୁ। କିନ୍ତୁ ବ୍ୟବସ୍ଥାକୁ ଏତିକି ଚେତାବନୀ ଯେ ଯଦି ତୁରନ୍ତ ବିଦ୍ୟୁତ ଓ ପାନୀୟ ଜଳ ସମସ୍ୟା ସମାଧାନ ନ କରାଯାଏ, ତେବେ ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ। ଆପଣଙ୍କ ଅଞ୍ଚଳରେ ପାୱାର କଟ୍ ଓ ପାଣି ସମସ୍ୟାର ସ୍ଥିତି କେମିତି ଅଛି? ପ୍ରଶାସନ ସେଠାରେ କିଛି କାମ କରୁଛି କି ନାହିଁ? ଆପଣଙ୍କ ଅଭିଯୋଗ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।